ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଶୁଭ ଦିନ। ମହାପ୍ରଭୁଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଇ ବର୍ଷ ପୁଣି ସେଇ ଉତ୍ସାହ ପୁଣି ମନରେ ଆଉଥରେ ଆସିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଟି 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 ଭକ୍ତମାନେ ଆଜି ପୁରୀକୁ ଆଗମନ ହେଇଛନ୍ତି। ମହାପ୍ରଭୁ କିଛି ସମୟ ପରେ ମାଆଙ୍କୁ ନେଇକି, ଭାଇଙ୍କୁ ନେଇକି, ସୁଦର୍ଶନ ପ୍ରଭୁଙ୍କୁ ନେଇକି ରଥ ଉପରେ ବିରାଜମାନ ହେବେ। ଏ ଯେଉଁ 9 ଦିନ ଯାତ୍ରାର ଆଜି ଆଗମନ ଏବଂ କିଛି ମୁହୂର୍ତ୍ତର ଆଉ ମାନେ ଅପେକ୍ଷା, ସମସ୍ତେ ମହାପ୍ରଭୁଙ୍କୁ ଏଇ ଦାଣ୍ଡରେ ଆଜି ଦେଖିବାକୁ ପାଇବେ। ମହାପ୍ରଭୁ ସ୍ୱୟଂ ଦାଣ୍ଡକୁ ଓହ୍ଲେଇ ଆସିବେ ଆଜି କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏହି ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ପ୍ରଶାସନକୁ ଯଦି ଆମେ ଭାଙ୍ଗିଦେବା, ପୁଲିସ ପ୍ରଶାସନ, ପୁରୀ ପ୍ରଶାସନ, ମ୍ୟୁନିସିପାଲ ପ୍ରଶାସନ ଏବଂ ମେଡ଼ିକାଲ, ଚାରିଟି ଭାଗରେ ଯଦି ଆମେ ଭାଗିଦେବା, ପୁଲିସ ପ୍ରଶାସନର ଯାହା ଯାହା ଆୟୋଜନ ରହିଛି ମୋତେ ଠିକ୍ ଲାଗୁଛି। ପୁରୀ ପ୍ରଶାସନ ତରଫରୁ ସେମାନେ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି କେମିତି ଠିକ୍ କରିବା ପାଇଁ। ମ୍ୟୁନିସିପାଲ କର୍ପୋରେସନର ଯେଉଁ ବ୍ୟବସ୍ଥା କେଉଁଠି ନା କେଉଁଠି ମୋତେ ମଧ୍ୟ ବାରମ୍ବାର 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 ଆଲୋଚନା ହେଲା, ତୃତୀୟ ସମନ୍ୱୟ ବୈଠକ ହେଲା, ତିନିଟା ବୈଠକ ହେଲା। ତା ଛଡ଼ା ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ସାଙ୍ଗେ ଆଲୋଚନା କରାଗଲା। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ପୁରୀ ମ୍ୟୁନିସିପାଲ କର୍ପୋରେସନ ଆହୁରି ଟିକେ ପଛୁଆ ରହିଯାଇଛି। ଦେଖନ୍ତୁ, ମୁଁ ସେଇ କଥା କହୁଛି, ଯେହେତୁ ପୁରୀ ମ୍ୟୁନିସିପାଲ କର୍ପୋରେସନ ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି, ଯେଉଁଟାକି ହେଇନାହିଁ ବୋଲି ଯାହା ଟିକେ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଛେ। ତା ଛଡ଼ା ଯେଉଁ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କର ପ୍ରିପାରେସନ୍ ଠିକ୍ ଲାଗୁଛି, କିନ୍ତୁ ପୁରୀ ପ୍ରଶାସନ, ପୁରୀ ମ୍ୟୁନିସିପାଲ କର୍ପୋରେସନ ଟିକେ ପଛୁଆ ରହିଯାଉଛି, ଏଇଟା ନିଶ୍ଚୟ ସତ। ନିଶ୍ଚୟ ଆଜ୍ଞା, ସବୁବେଳେ ଅସନ୍ତୋଷ ପ୍ରକାଶ କରିଛି। ଗଲା ବୈଠକରେ ମଧ୍ୟ କହିଥିଲି, ବୈଠକ ପୂର୍ବରୁ ମଧ୍ୟ 10 ଦିନ ପୂର୍ବରୁ ଯେତେବେଳେ ବିଧାନସଭାରେ ସ୍ୱତନ୍ତ୍ର କକ୍ଷରେ ବୈଠକ ହେଇଥିଲା ନଗର ଉନ୍ନୟନ ବିଭାଗର, ସେଠି ମଧ୍ୟ ସଚିବଙ୍କୁ କହିଥିଲି ଯେ ପୁରୀ ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ପାଖାପାଖି 24 କୋଟିରୁ 25 କୋଟି ଟଙ୍କା ଗଲା ଦେଢ଼ ବର୍ଷ ଯେଉଁ ଆକ୍ସନ ପ୍ଲାନ୍ ଆମେ ପୁରେଇଥିଲୁ ନଳା ପାଇଁ, ଡ୍ରେନ୍ ପାଇଁ, ସାଇର ସବୁ ପାଖାପାଖି ଗୋଟିଏ ଗୋଟିଏ ୱାର୍ଡ଼ର 70ରୁ 80 ଲକ୍ଷ ଟଙ୍କା ଏକ୍ସପେଣ୍ଡିଚର ହେଇପାରିନି। ଏକ୍ସପେଣ୍ଡିଚର ହେଇପାରିନି ବୋଲି ଯେଉଁ କଥା ଆପଣ ଦେଖୁଛନ୍ତି, ଯେଉଁ ପଛୁଆ ରହିଯାଇଛି ପୁରୀ ମ୍ୟୁନିସିପାଲ କର୍ପୋରେସନ, ସେଇଥିପାଇଁ ପଛୁଆ ରହିଯାଇଛି। ମହାପ୍ରଭୁ ପ୍ରାର୍ଥନା, ମୁଁ ପ୍ରାର୍ଥନା ସବୁବେଳେ ଯେ ଜଗତ କଲ୍ୟାଣ ହଉ। ଜଗତ କଲ୍ୟାଣ ହେଲେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ତାଙ୍କର ବଜାୟ ରଖନ୍ତୁ। ମୋର ସେତିକି ମହାପ୍ରଭୁଙ୍କ ପ୍ରାର୍ଥନା।